ଭୁବନେଶ୍ବର, ଗ୍ରେଟର ଭୁବନେଶ୍ବର ନିର୍ମାଣରେ ସହଯୋଗ କରିବ ସିଙ୍ଗାପୁର। ନୂଆ ସହରର ବିକାଶ ନେଇ ରାଜ୍ୟ ସରକାର ଓ ସିଙ୍ଗାପୁର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଟାଉନ୍ ପ୍ଲାନିଂ ସହିତ ଅନ୍ୟାନ୍ୟ ବୈଷୟିକ ସହାୟତା ଯୋଗାଇଦେବ ସିଙ୍ଗାପୁର। ନୂଆ ସହର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହିତ କାମ କରିବ ସିଙ୍ଗାପୁର। ଗୃହ ଓ ନଗର ଉନ୍ନୟନ ବିଭାଗ ଆଗାମୀ ଦିନରେ ସିଙ୍ଗାପୁର ସରକାରଙ୍କ ସହିତ ମିଶି ଏ ଦିଗରେ କାମ କରିବେ। ରାଜଧାନୀ ଭୁବନେଶ୍ୱରର କଳେବର ଏତେ ତୀବ୍ର ବେଗରେ ବୃଦ୍ଧି ପାଉଛି, ତାହା କେବେ ବି ଆକଳନ କରାଯାଇନଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକେ ତଥା ପଡ଼ୋଶୀ ରାଜ୍ୟର ଲୋକେ ମଧ୍ୟ ଭୁବନେଶ୍ୱରରେ ଘରଟିଏ କରିବାକୁ ଚାହାନ୍ତି। ତାର କାରଣ ହେଉଛି ଏଠାରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ସହରର ବିଭିନ୍ନ ସୁବିଧା ସୁଯୋଗ ରହିଛି। ଆଇନ ଶୃଙ୍ଖଳା ମଧ୍ୟ ବେଶ ଭଲ ବୋଲି କୁହାଯାଇପାରେ। ଏସବୁ କାରଣରୁ ଭୁବନେଶ୍ୱର ସହର ବଢ଼ି ବଢ଼ି ଚାଲିଛି। ଗ୍ରେଟର ଭୁବନେଶ୍ୱର ଗଠନରେ ସହଯୋଗ କରିବ ସିଙ୍ଗାପୁର। ଟାଉନ୍ ପ୍ଲାନିଂ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ଦେବ ପ୍ଲାନିଂ। ସୁବ୍ୟବସ୍ଥିତ ଢଙ୍ଗରେ ସହରକୁ ବଢ଼ାଇବା ପାଇଁ ସରକାର କରୁଛନ୍ତି ପ୍ଲାନ୍। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏସବୁ କାମକୁ ଆଗକୁ ବଢ଼ାଇବା ଦିଗରେ ସହାୟକ ହୋଇଛି। କାରଣ ଯେତେବେଳେ ଗୋଟିଏ ସରକାର ନୂଆ ସହର ପ୍ରତିଷ୍ଠା କରିବାକୁ ଚାହୁଁଛି କିମ୍ବା ସହରକୁ ବ୍ୟବସ୍ଥିତ ଢଙ୍ଗରେ ବଢ଼ାଇବାକୁ ଚାହୁଁଛି, ସେତେବେଳେ ସିଙ୍ଗାପୁର ଠାରୁ ଭଲ ସହଯୋଗୀ ଆଉ କେହି ହୋଇନପାରେ।
ଏଥିସହ ନୂଆ ସହର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହ କାମ କରିବ ସିଙ୍ଗାପୁର। ଏନେଇ ରାଜ୍ୟ ସରକାର ଏବଂ ସିଙ୍ଗାପୁର ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ସିଙ୍ଗାପୁର ସରକାରଙ୍କ ସହିତ ମିଶି ଏ ଦିଗରେ କାମ କରିବେ।
ଇଏ ଆଗକୁ ବଢ଼ିବାର ରାସ୍ତା ଫିଟିଛି। ବିଭିନ୍ନ ସମୟରେ ମୁଁ କହିଛି, ନୂତନ ସହର ତିଆରି ହେବ, ନ୍ୟୁ ସିଟି ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର, କଟକ, ପୁରୀ, ଇଏ ତ ଟ୍ରାଇ ସିଟି ହେବ ଏବଂ ଏଇଠି ବହୁତ ନୂଆ ସିଟି ବନିବାକୁ ଯିବ। ଯେଉଁଠି ଡିକଞ୍ଜେସନ୍ ହେଉଛି, ଆକୁ କାଟିବା ପାଇଁ ହେଲେ ନୂଆ ସହରର ଆବଶ୍ୟକତା ଅଛି। ଲୋକମାନେ ସହରମୁଖୀ ହେଇଛନ୍ତି, ସହରରେ ଉନ୍ନତ ଧରଣର ସମସ୍ତ ସୁବିଧା ପାଇପାରିବେ। ତେଣୁ ନୂଆ ନୂଆ ସିଟି ତିଆରି ହେବ ଏବଂ ଯେଉଁ ୟୁଏଲବି ଗୁଡ଼ା ଯେମିତି ଅଛି, ତାକୁ ମଧ୍ୟ ନୂତନୀକରଣ କରାଯିବ।
ବିଶେଷ କରି ସହରାଞ୍ଚଳରେ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ନୂଆ ସହର ବିକାଶର ପରିକଳ୍ପନା କରୁଛନ୍ତି ସରକାର। ଏପରିକି କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଟ୍ରାଇ ସିଟିର ମଧ୍ୟ ପରିକଳ୍ପନା କରାଯାଉଛି। କୁହାଯାଉଛି, ନୂଆ ସହର ବିକାଶ କ୍ଷେତ୍ରରେ ସିଙ୍ଗାପୁର ସରକାରଙ୍କ ସହିତ ମିଶି କାମ କରିବେ ଓଡ଼ିଶା ସରକାର। ବିଶେଷ କରି ଡିଜାଇନ, ସୌନ୍ଦର୍ଯ୍ୟକରଣ, drainage, road design, park design ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଦିଗରେ କାମ କରିବେ।
ସିଙ୍ଗାପୁର ରାଷ୍ଟ୍ରପତି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଆଗାମୀ ଦିନରେ ଏ ଦିଗରେ କାମ କରିବେ ଉଭୟ ସରକାର।
ଆଗାମୀ ଦିନରେ ଗୋଟିଏ ବା ଦୁଇଟି ସହର ଉପରେ ନିର୍ଭରଶୀଳ ଥିବା ଲୋକେ ଏଣିକି ପାଖ ସହରରେ ସମସ୍ତ ପ୍ରକାର କର୍ମନିଯୁକ୍ତି ଓ ସୁବିଧା ସୁଯୋଗର ଲାଭ ଉଠାଇ ପାରିବେ। ଅନେକ ଅଞ୍ଚଳ ଯେଉଁସବୁ ଗ୍ରାମାଞ୍ଚଳ ବା ପଞ୍ଚାୟତ ଅଧୀନରେ ରହିଛି, ସେସବୁକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ରୂପାନ୍ତରୀକରଣ କରାଯିବ। ନୂଆ ଏନ୍ଏସି ମଧ୍ୟ ପ୍ରତିଷ୍ଠା ହେବ। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ, ଉନ୍ନତ ମାନର ଗମନାଗମନ ଓ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ମିଳିବ। ସରକାର ଏନେଇ ନୂଆ ସହର ସହିତ ନୂଆ ସହରାଞ୍ଚଳ ବା ନୂଆ ଏନ୍ଏସି ଗଠନ ନେଇ ସ୍ଥିର କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଆର୍ଜି।